ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ଅଫର୍ ଚାଲିଛି। ତେବେ ଲୋକମାନେ ଅଫର୍ ଆଶାରେ କାହିଁ କେତେ ଅଯଥା ଖର୍ଚ୍ଚ କରୁଛନ୍ତି, ଆଉ କିଛି କିଛି ସମୟରେ ସେ ଠକାମିର ମଧ୍ୟ ଶିକାର ହେଉଛନ୍ତି। ତେବେ ଏଭଳି କିଛି ଠକାମିର ଶିକାର ହୋଇଛନ୍ତି ଅହମ୍ମଦାବାଦରେ ପାଠ ପଢ଼ୁଥିବା ଏକ ଛାତ୍ର, ଯିଏକି ବିଗ୍ ବିଲିୟନ ଡେରେ ତାଙ୍କ ବାପାଙ୍କୁ ଉପହାର ଦେବା ପାଇଁ ଏକ ଲ୍ୟାପଟପ୍ ମଗାଇଥିଲେ। କିନ୍ତୁ ଯେତେବେଳେ ପାର୍ସଲ ଆସିଲା, ସେତେବେଳେ ଏଥିରୁ ଲ୍ୟାପଟପ୍ ମିଳିଲା ନାହିଁ, ବରଂ ଫ୍ରେଣ୍ଡସ୍, ଏଥିରେ ଥିଲା ଘଡ଼ି ସାବୁନ। ତେବେ ଜୟଶ୍ରୀ ଶର୍ମା ନାମକ ଏହି ଛାତ୍ର ଜଣକ ତାଙ୍କ ସୋସିଆଲ ମିଡିଆରେ ଏହି କଥାଟିକୁ ସେ ବର୍ଣ୍ଣନା କରିଛନ୍ତି। ତେବେ ଏହା ସହିତ ଯେତେବେଳେ ସେ ଫ୍ଲିପକାର୍ଟର ଅଧିକାରୀମାନଙ୍କୁ ଏହି କଥାଟିକୁ କହିଲେ, ତେବେ ସେତେବେଳେ ଓଲଟା ତାଙ୍କ ଉପରେ ଦୋଷ ଲଦିଦେଲେ ବୋଲି ସୂଚନା ମିଳିଛି। ଏବଂ ଫ୍ରେଣ୍ଡସ୍, ସେ ମଧ୍ୟ କହିଛନ୍ତି କି ତାଙ୍କ ପାଖରେ ସିସିଟିଭି ପ୍ରମାଣ ମଧ୍ୟ ରହିଛି। ତେବେ ଏହାଛଡ଼ା ସେ ମଧ୍ୟ କହିଛନ୍ତି ଯେ ଡେଲିଭରି ବ୍ୟକ୍ତି ମଧ୍ୟ ଏହି ବିଷୟରେ କୌଣସି ସୂଚନା ସେ ଦେଇନଥିଲେ। ତେବେ ଯାହାଫଳରେ ସେ ଏତେ ବଡ଼ ଠକାମିର ଶିକାର ହୋଇଛନ୍ତି। ତେବେ ସେ ଠକାମିର ଶିକାର ହେଲା ପରେ ସେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏହି ପୋଷ୍ଟଟିକୁ କରି ସମସ୍ତଙ୍କୁ ସେ ଜଣେଇଛନ୍ତି।